ନନୁକେ କିନି ଲିପଷ୍ଟିକ୍ ଲାଗି କାନ୍ଦି ଲାଗୁଛେ, ଲିପଷ୍ଟିକ୍ ଲାଗି। ଲିପଷ୍ଟିକ୍ କିଣି କାନ୍ଦୁଛେ। କେତେ କାନ୍ଦିଦେଲା ସକାଲୁ ମଦନ, କେତେ କାନ୍ଦିଦେଲା ନା। Good morning, good morning, good morning. କେତେ ଦୁଷ୍ଟ। ମୁଁ କିଣିଦେମି ବେନ୍, ଦୁକାନେ କିଣିଦେମି ମା। ଏମିତି କର। ଚାଲ, ମୁଇଁ ଟିଫିନ୍ ବନେଇ ଦେସି, ଖାଇବ ତମେ, ହଁ। ଦେଖ ମା, କେନ ସେ ଖାଇବୁ? ଉପାସ ଥିବୁ ନା କେଁ? କାଲି ଉପାସ କରିଛେ, ଆମେ ମାନେ ଉପାସ କରିଛୁ ଯେ ତୁଇ। ତ ଲିପଷ୍ଟିକ୍ ଲାଗି କାନ୍ଦୁଛେ, ଆରୁ ଲିପଷ୍ଟିକ୍ ଘିନିଦେ, ଲିପଷ୍ଟିକ୍ ଘିନିଦେ ବୋଲୁଛେ। ଚା ଟିଫିନ୍ କିଛି ନି ବନାବାର୍ ତା ଆଜି, ଏବେ ବନାବି। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଜିର ଭିଡ଼ିଓରେ କାଁ କାଣା ଆସ୍ବା କହି ନି ପାରେ, ଯେତେ ହେବା ହେତ୍କି ଦେଖାବି। ଆଉ ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ, ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ ଚ୍ୟାନେଲକେ ବି ସବସ୍କ୍ରାଇବ୍ କରିଦେବେ। ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ କର୍ମା। ମୁଇଁ ବିରି ଚଉଲ ବାଟି କରି ରଖିଛେଁ, ଚକେଲ ବନାବି। ତ ଚାଲ, ଫଟାଫଟ ବନେଇ ନେସି। 8ରୁ ଉପରେ ହେଲାନା, 8:30 ହଉଥିବା ନା। ହଁ, 8:23 ହେଲାନା, କିଛି ନାଇଁ କରବାର୍ ଆଜି। କରି ପକାସି। ତ ଫ୍ରେଣ୍ଡସ୍, ମୁଇଁ ଇନେ ବନଉଛେଁ ଚକେଲ୍। ଆଉ ଚକେଲ୍ ଆମ ଘରେ ଅଲ୍ ଟାଇମ୍ ଫେଭରାଇଟ୍, ମାନେ ସବକର୍ ପସନ୍ଦ ଆମ ଘରେ ଚକେଲ୍। ହେଥିର୍ଲାଗି ମୁଇଁ ଆମ ଘରେ ଟିଫିନ୍ ବେଲେ ଚକେଲ୍ ଏକା ବନସି, ପ୍ରାୟ ଚକେଲ୍ ବନସି, ଆପଣମାନେ ଦେଖିଛନ୍ ବି। ସବୁ ଲୋକ୍ ଚକେଲ୍ ଖାଏସନ୍। ଚକେଲ୍ ଗୁଟେ ଜିନିଷ୍ ଅଛେ ଯେ ସବୁ ଲୋକ୍ ଖାଏସନ୍। ଆର୍ ଅଲଗା ଯେନ୍ ଟିଫିନ୍ ବନାଲେ ନା କିଏ ନି କିଏ ଗୁଟେ ରହିଯାଏସନ୍ ନି ଖାଉନ୍। ତ ସେଥିର୍ଲାଗି ମୁଇଁ ଚକେଲ୍ ଏକା ଅଧିକ ବନାସି। ଆର୍ ଇଟା ଲଗାତାର 3 ଦିନ ହେଲା ଚକେଲ୍ ବନଉଛେଁ। ଯେବେ ବି ଚକେଲ୍ ବନାବାର୍ ଲାଗି ମୁଇଁ ବିରି ଚଉଲ୍ ବୁତରାସି, 2-3 ଦିନ ଲାଗି ବୁତରେଇ ଦେଇଥିସି, ଫ୍ରିଜ୍ ଥି ରଖିଥିସି, ଆର୍ ଚକେଲ୍ ବନେଇ ବନେଇ ଖାଉଥିସୁଁ। ଦୁଇ ଦୁଇଟା ଚକେଲ୍ ବନେଇ ଦେଇକରି ଖାଇ ଦଉଥିବାଟା। ତ ସେଟା ବନା ଚାଲିଛେ ଇନେ। ସବୁ ଲୋକ୍ ଇନେ ଅଛନ୍, ବାବୁ, ନନୀ ଆଉ ହଜବେଣ୍ଡ ବି ଅଛନ୍, ସବୁ ଲୋକ୍ ଅଛନ୍, ଖାଇବାର୍ ଲାଗି ଆସିଛନ୍। ଟାଇମ୍ ବି ହେଇଯାଇଥିଲା ନା, ଗାଧି କରି ଆସ୍ବାକେ ଲେଟ୍ ହେଇଥିଲା ନା, ତ ଆସ୍ଲେ ଆର୍ କିନି ବନେଇ ଦଉଛେଁ ଟିଫିନ୍ ବେଲେ ଏବେ ଖାଇବେ। ଆର୍ ଘର୍ ଦେଖ, ଘର୍ ବି କେନ୍ତା ମଇଲା ହେଇଗଲା। ମୁଇଁ ଛନେକ୍ ଆସ୍ବି କିଚେନ୍ ବେଲେ କିନି ଘର୍ ମଇଲା ହେଇଯାଏସି ନା। ତାର୍ ପରେ ଦେଖ, ଏଇଟା ଆମର୍ ବାବୁକେ ଆମେ ଆଜି ରେଡ଼ି କରୁଛୁଁ ନନୀ ହେବା, ନନୀ କରି କରି ଫଟୋ କରବାର୍ ଲାଗି ବୋଲ। ତ ନନୁର୍ ଛୋଟ୍ ବେଲର୍ ଡ୍ରେସ୍ ଥିଲା, ତ ତାଙ୍କେ ରେଡ଼ି କରୁଛନ୍ ଅଜିତ ଆରୁ ସଙ୍ଗୀତା, ଫଟୋ କର୍ମୁ ବୋଲିକରି। ନନୁର୍ ଛୋଟ୍ ବେଲର୍ ଡ୍ରେସ୍ ଥିଲା ବେଲେ ନନୁର୍ ଫଟୋ ବି ମୁଇଁ ଇନେ ଏଡ଼୍ କରିଦେମି ଆର୍ ବାବୁର୍ ଫଟୋ ବି ଏଡ଼୍ କରିଦେମି, କେନ୍ତା ଦିଶୁଛନ୍ କହେବେ। ନନୁର୍ ଇ ଡ୍ରେସ୍ର ଫଟୋ ବି ଅଛେ ମୋର୍ ପାଖେ, ତ ଏଡ଼୍ କରିଦେମି, ଆପଣମାନେ ଦେଖିବେ ଫଟୋ କେନ୍ତା ଲାଗୁଛନ୍ ଆମର୍ ବାବୁ ନନୀ ହେଇକରି ଆର୍ ନନୁ କେନ୍ତା ଦିଶୁଥିଲା ଯେ। ତ ସେଟା ଆଉ ଏଇଟା ଦେଖ, ଡାଇରେକ୍ଟ ମୁଇଁ ସନ୍ଧ୍ୟା ବେଲେ ଆର୍ ଭିଡ଼ିଓ ବନାନି ନା, ସକାଳ ବେଲେ ଆର୍ କିଛି ନି କରିନା। ଗରମ ଖୁବ୍ ଲାଗୁଛେ ବେଲେ କିନି କିଛି କରବାକେ ଇଚ୍ଛା ନି ଲାଗ୍ବାର୍ ନା। ଆର୍ ଆଜି ପୁରା କଧରିଆ ବି ଲାଗୁଥିଲା। କଧରିଆ ବେଲେ କାଣା, କାମ୍ କବାର୍ ସବୁ ସରି ଯାଇଥିଲା ଜଲ୍ଦି ଜଲ୍ଦି। ମୁଇଁ ଆଜି କିନି ଇନଷ୍ଟା ଅନଇନଷ୍ଟଲ୍ କରିଦେଇଛେଁ ବେଲେ ମୋର୍ କାମ୍ କବାର୍ କିନି ସବୁ ଜଲ୍ଦି ଜଲ୍ଦି ସରିଯାଉଛେ। ଭିଡ଼ିଓ ବି ଏଡ଼ିଟ୍ ଦେଲି, ଭିଡ଼ିଓ ଅପଲୋଡ଼ କଲି, ତାର୍ ପରେ କିନି ପୁରା ଖୁବ୍ ବସି ବସି ମୋକେ ବୋର୍ ଲାଗି ଯାଉଥିଲା। ତ ମୁଇଁ 3, 3:30 ବଜେ ଆଡ଼କେ ଇଟା ରେଡ଼ି ହଉଛେଁ। ନି ହେଲେ କେବେ ବି ମୁଇଁ 3:30 ବଜେ ମୋର୍ କାମ୍ ନି ସରେଥି ଏନ୍ତା। ରେଡ଼ି ହେବାଟା ତ ଛାଡ଼, ଦୂରର୍ କଥା, କୁରି କୁରା ହେବାଟା ତ ଖୁବ୍ ଦୂରର୍ କଥା। ମୁଇଁ ଭିଡ଼ିଓ ଏଡ଼ିଟ୍ କରବାର୍ ତି ନି ହେଲେ ଶୋଇଥିବାର୍ ତି ବ୍ୟସ୍ତ ଥିସି। ତ ଆଜି ଶୋଇବାକେ ବି ବିଲକୁଲ ଇଚ୍ଛା ନି ଲାଗୁଥି। ଦିନ ବେଲେ ଏବେ ନି ଶୋଇବାର୍ ନା, ହେନ୍ତା ଉଣ୍ଡଲି ଥିସି ବଲ ତ ନିଦ୍ ନି ଲାଗ୍ବାର୍ ନା। ଭିଡ଼ିଓ ଯେବେଠାନୁ ବନାବା ଷ୍ଟାର୍ଟ କନି ବେଲେ କିନି ଆଘେ ଶୁଏଁ, ତାର୍ ପରେ ଭିଡ଼ିଓ ବନା, ଯେବେଠାନୁ ଭିଡ଼ିଓ ଅପଲୋଡ଼ କରୁଛେଁ ବେଲେ ନି ଦୁଇ ପହରେ ଶୋଇ ନି ହେବା, ଟାଇମ୍ ନି ମିଲେ ମକେ। ତ ନିଦ୍ ବି ନି ଲାଗୁଥି। ତ ଇନଷ୍ଟା ବି ନି ନା, ତ କାଣା କେନେ ଟାଇମ୍ ପାସ୍ କରବି? ଇନଷ୍ଟା ଥିଲେ ଟାଇମ୍ ପାସ୍ ହେଇଯାଏସି। ତ ସେଥିର୍ଲାଗି ରେଡ଼ି ରୁଡ଼ା ପଛେ ହେଇଦେସି ବେନି, ବାବୁକେ ଟିକେ ଆନି ଯିମି, ରେଡ଼ି ଟିକେ ହେସି ଆର ବେନି। ତ ଗନି ବାବୁକେ ଆନି, ବାବୁ ନିଥି, ବାବୁ ଖୋଉଥିନେ। ତ ଆସ୍ନି ଆର୍ ନଖ୍ ଟିକେ ହେଲେ କାଟି ଦେସି ବେନି। ଆଉ ଏଟା ମୁଇଁ ଘରେ ଆଜି ନଖ୍ କାଟୁଛେଁ ବେଲେ କିନି କପଡ଼ା ଗୁଟେ ଦେଇକରି କାଟୁଛେଁ। ଘରେ ନଖ୍ ପଡ଼ଲେ ଭଲ୍ ନି ସେ ବଲସନ୍, ମୁଇଁ ଶୁନିଛେଁ, ବହି ଗୁଟେ ଥି ବି ପଢ଼ିଛେଁ। ହେଥିର୍ ଲାଗି ନା ଯେବେ ବି ଘରେ ନଖ୍ କାଟ୍ଲେ କପଡ଼ା ଗୁଟେ ଦେସି ଆର୍ ନଖ୍ କାଟ୍ସି ଆର୍ ସେ ନଖ୍କେ ନେସି ଆର୍ ବାହାରେ ଫିକି ଦେସି। ବାହାରେ ହେନ୍ତି ଘରେ ବେଶୀ ନଖ୍ ନି କାଟେ, ବାହାରେ ଏକା କାଟ୍ସି। ହେଲେ ଏବେ ନା ଖରା କରୁଛେ ନା, ଆମର୍ ପିଣ୍ଢା ଥି ନା ବସି ନି ହେବାର୍, ପିଣ୍ଢା ଲଗେ ଯାଏସି ଆର୍ ନଖ୍ କାଟ୍ସି। ତ ଏବେ ନା ଆମର୍ ପିଣ୍ଢା ଲଗେ ବସି ନି ହେବାର୍ ନା, ଗରମ୍ ଲାଗ୍ସି ଖୁବ୍। ତ ଘରେ ନଖ୍ କାଟି ଦଉଛେଁ। ଏଇଟା ସାୟା ଗୁଟେ ଦେଲି ଆର। ତ ଏବେ ନେବି ଆର୍ ନଖ୍କେ କିନି ବାହାରେ ଫିକ୍ବି, ବାଉଣ୍ଡ୍ରି ବାହାରେ।
ତାର୍ ପରେ ଭାଗି ଆସିନି ନଖ ନୁକା ଫିକି କରି ଆର୍ ବାବୁକେ ଭାତ ଟିକେ ଦେଇ ଦଉଛେଁ। ସନ୍ଧ୍ୟା ବେଲେ ଭାତ ଟିକେ, ପଖାଲ ଟିକେ ଖାଇଲେ ଖରା ଦିନେ ଭଲ୍ ଲାଗ୍ସି। ଛୁଆମାନକେ ଦେବାର୍ କଥା, ଯେନ୍ ଛୁଆ ଖଉଛେ ବେଲେ। ତ ମୁଇଁ ବାବୁକେ ପଚରାନି, ପଖାଲ ଟିକେ ଖାଇବୁ କେଁ ବୋଲିକରି ଯେ ହଁ ବେଲା ବେଲେ ଏଇଟା ମୁଇଁ ତାକେ ଖାଇବାକେ ଟିକେ ଦେଇ ଆସିଛେଁ। ଆର ଆଜି ମୁଇଁ ଆଲୁ କରଲା ଭଜା ଆର୍ ବଡ଼ି ରାନ୍ଧିଥିନି ବେଲେ ବାବୁ ସକାଲେ ଏକା କହିଥିଲି ନା, ମୁଇଁ କରଲା ଆଲୁ ଭଜା ନି ଖାଏ ମମି, ମକେ ଭଲ୍ ନି ଲାଗେ ବୋଲିଥିଲା। ତ ସେ ବଡ଼ି ଶାଗ୍ ସଙ୍ଗେ କିନି ଭାତ ଖଉଛେ, ପଖାଲ ଖଉଛେ ବୋଲେ ତ ତାକେ ପଖାଲ ଦେଇଦେନି। ଏବେ ଆର୍ ଘରକେ ଯିବି ଆର୍ ବାବୁକେ ଆନି ଯିବି। ମାନେ ଖୁବ୍ ବୋର୍ ଲାଗୁଛେ ପୁରା, ବିଲକୁଲ ବି ଭଲ୍ ନି ଲାଗ୍ବାର୍। ଏଡ଼କି ବଡ଼ ଦିନ କେଁ କରବ? ଯଦି ଇନଷ୍ଟା ନି ଥିବା ବେଲେ ଆର୍ କେଁ କରବ? ୟୁଟ୍ୟୁବ୍ ବି ଚଲାସି, ହେଲେ ୟୁଟ୍ୟୁବ୍ ଚଲେଇ ଚଲେଇ ବି ବୋର୍ ଲାଗିଯାଏସି। ଇନଷ୍ଟା ଥିଲେ ଟିକେ ଜାନିନି ହେ ଟାଇମ୍। ତ ସେଥିର୍ଲାଗି ମୁଇଁ ଦୁଇଥର ତିନି ଥର ବାବୁକେ ଆନି ଯାଉଛେଁ, ହେଲେ ବାବୁ କିନି ଆଜି ଖୁବ୍ ବିଜି ଅଛନ୍। ହେତ୍କି ବେଲେ ଗନି ଖୋଉଥିନେ, ତାର୍ ପରେ ଆନି ଗନି ଯେ ତାଙ୍କର୍ ଝିଅ ସଙ୍ଗେ ପଲେଇଥିନେ ନା ତାଙ୍କର୍ ଝିଅ ଘରେ।
ଭାଇ ଆସିଲେ ଦେବୁ। ଗୁଜା ଖାଇବୁ।
ତ ଦେଖ, ଏନେ ନହ୍ନୁ କିନି ଜାମ୍ ଆନିକରି ଆସିଥିଲା। ଶୋଇଥିଲା ତାର୍ ଜେଜେ ଘରତି, ଉଠଲା ଆର୍ କେତେବେଲେ ଜାମ୍ ଆନି ଯାଇଥିଲା। ଜାମ୍ ଆନିକରି ଆସିଛେ ଆର୍ ବାବୁର୍ ଲାଗି ଦେଇଥିଲା ଜାମ୍। ଜାମ୍ ଦୁଇଟା ଦେଇଥିଲା, ଏଇଟା ଭାଇକେ ଦେବୁ ବୋଲି। ତ ମକେ ନି ଦଉନା କେବେ ଲାଗେ, ତୁଇ ଗୋଟେ ଖାଇବୁ ଆଉ ଦାଦାକେ ଗୋଟେ, ଭାଇକେ ଗୋଟେ ଦେବୁ ବୋଲିଥିଲା ବେଲେ ପିଣ୍ଟୁକେ। ତ ମୁଇଁ ଏନେ ଖୋଉଥିନି ଆର୍ ବାବୁ ବି ଝରକା ବାଟେ ଥିନେ, ଝରକା ବାଟେ ବେଲେ ଅଜିତ ଘର ବାଟେ ଥିନେ। ତ ମୁଇଁ ଝରକା ଆଡ଼ୁ ଦେଖିନି ବେଲେ ବାବୁକେ ଡାକନି ଆସ ବୋଲି ବେଲେ କିନି ଏଇଟା ନନୀ ଆନି ଦଉଛନ୍ ବାବୁକେ। ତ ମୁଇଁ ତାଙ୍କେ ଜଗେଇଛେଁ। ଖୁବ୍ ବୋର୍ ଲାଗୁଛେ ପୁରା, କେତେ ନି କେତେ ବୋର୍ ଲାଗୁଛେ ଆଜି। ଏଡ଼କି ବଡ଼ ଦିନ ନା ପୁରା ବେକାର ବେକାର ଲାଗୁଛେ। ଇନଷ୍ଟା ନି ଯେ ଇନଷ୍ଟା ବିନା ରହିବାଟା ଟିକେ ମୁସ୍କିଲ ହେଇଯାଏସି। ଯେନ୍ ଜିନିଷ୍ ବି ୟୁଜ୍ କରୁଛ ନା ବେଲେ ସେ ଜିନିଷ୍ ଟିକେ ବୋର୍ ଲାଗିଯାଏସି ନି ଚଲାବ ବେଲେ। ତ ତାର୍ ପରେ ଦେଖ ବାବୁ କେନ୍ତା କେନ୍ତା କରୁଛନ୍ ଯେ।
ଶୋଇଗଲା।
ଗେଲୁ ଛୁଆରେ।